ତ ପିଲାମାନେ, ତମେ ପଞ୍ଚମ ଶ୍ରେଣୀର ପିଲାମାନେ ମନ ଦୁଃଖ କରୁଥିଲ ଆମ କ୍ଲାସକୁ ସାର୍ ଆସୁନାହାନ୍ତି ବୋଲି। ତ ଆଜି ଆମେ ତମର ଗୋଟେ ଗୀତ ଗାଇବା। କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି। ସେ କାହିଁକି କାନ୍ଦୁଛି? ସେ ଡୋଡୋକୁ ଖୋଜୁଛି। ସେ କାହିଁକି କାନ୍ଦୁଛି? ସେ ଡୋଡୋକୁ ଖୋଜୁଛି। କାଲଭେରିଆ କିଏ କି? କାଲଭେରିଆ ଗଛଟି। ସେ ବାହୁନି ବାହୁନି କାନ୍ଦୁଛି। ସେ ପବନକୁ ତ ପଚାରୁଛି, ସେ ପାହାଡ଼କୁ ତ ପଚାରୁଛି, ସେ ମୟୂରକୁ ତ ପଚାରୁଛି। କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି। ଡୋଡୋ ମୋର ଥିଲା, ଡୋଡୋ ମୋର ଥିଲା, ମୋ ପାଖରେ ଖେଲୁଥିଲା, ମୋ ଫଳକୁ ଖାଉଥିଲା, ସେ ମୋ କୋଳରେ ଶୋଉଥିଲା। କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି। ହେ ପବନ, ହେ ପାହାଡ଼, ହେ ମୟୂର, ହେ ଗଛଲତା, ମୋ ଡୋଡୋକୁ ଦେଖିଛ କି? ମୋ ଡୋଡୋ କୁଆଡ଼େ ଗଲା? ତ ପିଲାମାନେ, କାଲଭେରିଆ ତ କାନ୍ଦୁଛି। ଚାଲ ଆମେ ଯିବା କାଲଭେରିଆ ଗଛ ପାଖକୁ। ସେ ଡୋଡୋକୁ କାହିଁକି ଖୋଜୁଛି ଆଉ ସେ କାହିଁକି କାନ୍ଦୁଛି, ଆମେ ତାଠାରୁ ଶୁଣିବା। ଆମେ ଏବେ କାହା ପାଖକୁ ଆସିଛୁ? କାଲଭେରିଆ ଗଛ ପାଖକୁ ଆସିଛୁ। ଏଇଟା ଦେଖୁଛ କାଲଭେରିଆ ଗଛ? ଏଟା ଫଳ ଗୁଡ଼ାକ ଫଳିଛି। ତାର ତଳେ କିଏ ଅଛି? କାଲଭେରିଆ ପାଖରେ କିଏ ରହୁଥିଲା? ଡୋଡୋ ରହୁଥିଲା, ନାଇଁ? ତ ଡୋଡୋ ବର୍ତ୍ତମାନ ନାହିଁ। ତ କାଲଭେରିଆ କ'ଣ କରୁଛି?
କାନ୍ଦୁଛି।
ଗୋଟେ ଗୀତ ଗାଇବା। କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଛି। ତ ପିଲାମାନେ ଦେଖ, ଏଇ କାଲଭେରିଆ ଗଛ ଆଉ ଡୋଡୋ ବିଷୟରେ ମୁଁ ତୁମକୁ ସଂକ୍ଷିପ୍ତ ଭାବରେ କହୁଛି, ମନ ଧ୍ୟାନ ଦେଇକରି ଶୁଣ, ହେଲା। ମରିସସର ଜଙ୍ଗଲରେ କାଲଭେରିଆର କାନ୍ଦ ଚାଲିଛି। ତାହା ବନ୍ଦ ହେବନି, କାରଣ 300 ବର୍ଷ ତଳେ ସେ ତାର ଶିଶୁ ମୁହଁଟି ଦେଖିଥିଲା, ଆଉ ତା କୋଳରେ ପିଲାଟିଏ ସେ ଦେଖିଲାନି। ଏହାର କାରଣ ହେଉଛି ଡୋଡୋର ଅନୁପସ୍ଥିତି। କାଲଭେରିଆ ପାହାଡ଼, ମୟୂର, ପବନ ଇତ୍ୟାଦିଙ୍କୁ ପ୍ରଶ୍ନ ପଚାରି ମଧ୍ୟ ଡୋଡୋ ବିଷୟରେ କିଛି ଜାଣିପାରିନି। କାଲଭେରିଆ ମନେ ମନେ ଡୋଡୋକୁ ଖୋଜେ। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ଫଳ ଗିଲୁଥିଲା ଏବଂ ତା ଦେହରୁ ଘୁମେଇ ପଡ଼ୁଥିଲା। ସେ ପାଉଥିଲା ମାତୃତ୍ୱର ଆନନ୍ଦ। ଏ ଦେଖୁଛ, ଏହିପରି ଭାବରେ ଡୋଡୋ ଆସିକରି କାଲଭେରିଆ ଗଛରେ ଢଳେଇ ହେଉଥିଲା। ତ ଦେଖୁଛ ଡୋଡୋକୁ କେମିତି ଢଳେଇ ହେଉଛି ସେ। କାଲଭେରିଆର ଅନୁରୋଧ ରଖି ପବନ ଶେଷରେ ସବୁ ସତ କଥା କହିଲା। 1507ରେ ପର୍ତ୍ତୁଗୀଜମାନେ ଭାରତ ଆସିବା ପରେ ସେମାନଙ୍କ ସାଥିରେ ଆସିଥିବା ବିଲେଇ, କୁକୁର ଏବଂ ସେମାନେ ମିଶି ଡୋଡୋ ବଂଶକୁ ଶେଷ କଲେ। ପାରାଙ୍କ ଭଳି ହେଲେ ବି ଡୋଡୋ ପକ୍ଷୀ ଉଡ଼ିପାରେ ନାହିଁ। ଏହି ଶାନ୍ତ ପକ୍ଷୀର ଅଣ୍ଡାକୁ ଖୋଜି ଖୋଜି ବିଲେଇ ଖାଇଗଲେ। କୁକୁର ସେମାନଙ୍କର ପ୍ରାଣ ନେଲେ। ସାହେବମାନେ ତାଙ୍କୁ ମାରି ଖାଇଲେ। ତାଙ୍କର ବଂଶ ଲୋପ ହେଲା। ଏହି ନିରୀହ ଡୋଡୋ ପକ୍ଷୀ ଆତ୍ମରକ୍ଷାର ଉପାୟ ଜାଣିନଥିବାରୁ ମାତ୍ର 175 ବର୍ଷ ମଧ୍ୟରେ ସେମାନଙ୍କର ବଂଶ ଲୋପ ହେଲା। 1507ରେ ସେମାନେ ପ୍ରଥମେ ଲୋକଲୋଚନକୁ ଆସିଲେ। 1681 ମସିହାରେ ସେମାନଙ୍କର ବଂଶ ଲୋପ ହେଲା। କ'ଣ ହେଲା? ସେମାନଙ୍କର ବଂଶ ଲୋପ ହେଇଗଲା। ଏଇ ଡୋଡୋ ପକ୍ଷୀ ମରିସସର ବାସିନ୍ଦା ଏବଂ କାଲଭେରିଆ ମରିସସର ବାସିନ୍ଦା। କାଲଭେରିଆର ମଞ୍ଜି ଟାଣ ଖୋଳପା ଭିତରେ ରହୁଥିବାରୁ, କାଲଭେରିଆ ଫଳ ଦେଖୁଛ? ଦେଖୁଛ, କାଲଭେରିଆ ଗଛ ଏହିପରି ଥିଲା, ତାର ଫଳ ଗୁଡ଼ାକ ଦେଖୁଛ? କାଲଭେରିଆର ମଞ୍ଜି ଟାଣ ଖୋଳପା ଭିତରେ ରହୁଥିବାରୁ ଏହା ଗଜା ହୁଏ ନାହିଁ। ଏହାର ଫଳକୁ ଡୋଡୋ ପକ୍ଷୀ ଖାଇଦେବା ପରେ ମଳ ଆକାରରେ ତାହା ତ୍ୟାଗ କରେ। ତାର କଠିନ ଖୋଳପା ନରମ ହୋଇଯିବା ହେତୁ କାଲଭେରିଆର ବଂଶ ବିସ୍ତାର ଘଟେ। ତମେ ଦେଖିଥିବ ବରଗଛ, ଦେଖିଛ? ବରଗଛ କିପରି ହୁଏ ଜାଣିଛ ତୁମେ? କିଏ ଜାଣିଛ ବରଗଛ କିପରି ହୁଏ? ପିପଳ ଗଛ, ବରଗଛ କିପରି ହୁଏ ଜାଣିଛ? ତାର ମଞ୍ଜି ପକେଇବ, ବରଗଛ ପିପଳ ଗଛର ମଞ୍ଜି ଗଜା ଦେବ ନାହିଁ କି ଗଛ ହେବ ନାହିଁ। ତାକୁ ଯେତେବେଳେ କାଉମାନେ ବା ପକ୍ଷୀମାନେ ଖାଆନ୍ତି ସେ ଫଳକୁ, ଆଉ ଯେତେବେଳେ ଝାଡ଼ା କରନ୍ତି, ସେଇଠାରୁ ହିଁ ବରଗଛ ବା ପିପଳ ଗଛ ହୋଇଥାଏ। ଜାଣିଥିଲ? ଠିକ୍ ସେମିତି ଏଇ ଡୋଡୋ ପକ୍ଷୀ ଯେତେବେଳେ ଏ କାଲଭେରିଆ ଫଳକୁ ସେ ଗିଲି ଦେଉଥିଲା ଆଉ ଗୋଟା ଗୋଟା ସେ ଫଳକୁ ମଳ ଦ୍ୱାରା ସେ ବାହାର କରିଦେଉଥିଲା, ତେବେ ଯାଇ ସେ କାଲଭେରିଆ ମଞ୍ଜିରୁ କ'ଣ ହେଉଥିଲା? ଗଜା ହେଉଥିଲା ଏବଂ ଗଛ ହେଉଥିଲା। ତେଣୁ ଡୋଡୋର ବଂଶ ଲୋପ ପାଇଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହେଲା ନାହିଁ। ଅଙ୍କୁରୋଦ୍ଗମ କହିଲେ କ'ଣ? ଅଙ୍କୁରୋଦ୍ଗମ କହିଲେ କ'ଣ? କ'ଣ ଅଙ୍କୁରୋଦ୍ଗମ କହିଲେ କ'ଣ? ଗଜା। କ'ଣ ସେ ଭିତରୁ ଅଙ୍କୁରୋଦ୍ଗମ ହେଲା ନାହିଁ। ଏଥିପାଇଁ କାଲଭେରିଆ ଲୁହ ଝରାଉଛି, ଘୁମୁରି ଘୁମୁରି କାନ୍ଦୁଛି, ଡୋଡୋକୁ ଝୁରୁଛି। ବୁଝିପାରିଲ ତ ପିଲାମାନେ? କାଲଭେରିଆ ଆଜି କାହିଁକି କାନ୍ଦୁଛି? ଡୋଡୋକୁ ଖୋଜୁଛି। ଡୋଡୋକୁ ସେ କାହିଁକି ଖୋଜୁଛି?
ତା ଫଳ ଖାଇବ ଓ ନୂଆ ଗଛ ହେବ।
ଡୋଡୋ ଥିଲେ କ'ଣ ହେଇଥାନ୍ତା?
ଡୋଡୋ ଥିଲେ ନୂଆ ଗଛ।
ତାର ଫଳ ଖାଇଥାନ୍ତା।
ହଁ।
ତାର ଫଳ ଖାଇକିରି ସେ କ'ଣ କରିଥାନ୍ତା?
ମଳରେ ବାହାର ମଳରେ ବାହାର କରିଥାନ୍ତା।
ଆଁ? ସେ ଆମେ ଯେମିତି ଝାଡ଼ା କରୁ, ସେ ଝାଡ଼ା ଦ୍ୱାରା ତାର ଫଳକୁ ବାହାର କରିଦେଇଥାନ୍ତା। ଆଉ ସେଇ ଫଳରୁ କ'ଣ ହେଇଥାନ୍ତା?
ଗଜା।
ଗଜା ହେଇକିରି କ'ଣ ହେଇଥାନ୍ତା? ଗଛ ହେଇଥାନ୍ତା। ଯେହେତୁ ଡୋଡୋ ଆଜି ନାହିଁ, ଆଉ କାଲବେରିଆ ଗଛ ହେବ? ଯଦି ସବୁ ପକ୍ଷୀମାନେ ମରିଯିବେ ତ ବରଗଛ ପିପଳ ଗଛ ହେବ? ହେବ ନାହିଁ। ସେମିତି ଡୋଡୋର ବଂଶକୁ ପର୍ତ୍ତୁଗୀଜ ମାନେ, ତାଙ୍କର କୁକୁର ବିଲେଇମାନେ ଖାଇଗଲେ, ଡୋଡୋର ବଂଶ ଲୋପ ପାଇଗଲା। ତା ସହିତ ଧୀରେ ଧୀରେ କାଲଭେରିଆ ମଧ୍ୟ କାନ୍ଦୁଛି, ମୋର ବଂଶ ବି ଲୋପ ପାଇଯିବ ବୋଲି। ସେଥିପାଇଁ ଏଠାରେ ଲେଖକ କିଏ?
ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ।
ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ।
ଏଇ କାଲଭେରିଆ ଗଛର କଥା ସେ ଲେଖିଛନ୍ତି। ତାହେଲେ ଆଜି ଏବେ ଆମେ କ୍ଲାସ୍କୁ ଯିବା। ଆଉ କ୍ଲାସ୍ରେ ଆମେ କ'ଣ କରିବା? ଟିକେ ଆମର ଏଇ ତ ଲେଖକ ଲେଖିଛନ୍ତି, ତାକୁ ଆମେ ଟିକେ ପଢ଼ିବା ଆଉ ତା ଭିତରେ ଥିବା କଠିନ ଶବ୍ଦ ଆମେ ବାହାର କରିବା। ହେଲା? କାଲଭେରିଆ ଗଛ ଦେଖିଲ? ଏହିପରି ଭାବରେ କାଲଭେରିଆ ଗଛ ଥିଲା। ଠିକ୍ ଅଛି, ମୁଁ ଗୋଟେ ଫଟୋ କରିଦେଉଛି, ତମେ ରୁହ। ତ ପିଲାମାନେ, ଡୋଡୋ ଆଉ କାଲଭେରିଆ ବିଷୟରେ କିଛି ଶୁଣିଲ। ଏବେ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ କାଲଭେରିଆ କାନ୍ଦୁଛି ପାଠଟିକୁ ଆମେ ପଢ଼ିବା। ଆରମ୍ଭ କଲ, ପଢ଼ିବା ସମସ୍ତେ ପଢ଼। ତ ପିଲାମାନେ, ପଢ଼ି ସାରିଲ? ଟିକେ ଠିଆ ହେଲ। ତ ଏବେ ଆମେ କ'ଣ କରିବା? ଦଳ ଗଠନ କରିବା। ତେଣୁ 1, 2, 3, 4 କରି ଗଣିବା ଆରମ୍ଭ କର।
1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1।
ଧନ୍ୟବାଦ। 1 ନମ୍ବର ଦଳ ଏଇଠି ରୁହ। ଯେଉଁମାନେ 1 କହିଲେ ପାଖକୁ ଆସ। ଯେଉଁମାନେ 1 କହିଲେ ଆସ। 1 ଯେଉଁମାନେ କହିଛ ଆସ। 2 ଯେଉଁମାନେ କହିଛ ପାଖକୁ ଆସ। 2 ମାନେ ଆସ। 3 ଏପଟକୁ ଆସ। 3 ଆସ। 4 ଏପଟକୁ ଆସ। ଦେଖ ଦେଖ ପିଲାମାନେ, ପିଲାମାନେ, ଏବେ କ'ଣ କରିବା? ପ୍ରଥମ ଦଳ କ'ଣ କରିବେ? ଲାଷ୍ଟ ପାଠ 88 ନମ୍ବର ପୃଷ୍ଠା ହେଲା। ଦ୍ୱିତୀୟ ଦଳ 82 ନମ୍ବର ପୃଷ୍ଠା। ତୃତୀୟ ଦଳ, ହଁ, ପ୍ରଥମ ଦଳ 88 ନମ୍ବର ପୃଷ୍ଠା, ଦ୍ୱିତୀୟ ଦଳ 87 ନମ୍ବର ପୃଷ୍ଠା, ଆଉ ତୃତୀୟ ଦଳ 86 ନମ୍ବର ପୃଷ୍ଠା, ଆଉ ଚତୁର୍ଥ ଦଳ 85 ନମ୍ବର ପୃଷ୍ଠା। ସେଇଟା ତୁମେ ପଢ଼। ଆଉ ସେଇ ଭିତରେ ଯେଉଁଟା କଠିନ ଶବ୍ଦ, ଯାହାର କି ଅର୍ଥ ତୁମେ ଜାଣିନାହିଁ, ଗୋଟେ ଖାତାରେ ତାର ତାଲିକା କର। ହେଲା? ହଁ, ଯଦି ହଁ ପିଲାମାନେ ବୁଝିପାରିଲେ ତ ସମସ୍ତେ? ତୁମର ଗ୍ରୁପର ଯେଉଁ ପାରାଗ୍ରାଫ ତୁମେ ପାଇଛ, ଯେଉଁ ପାଠଟା ପାଇଛ, ଯେଉଁ ପୃଷ୍ଠାଟା ପାଇଛ, ସେଟା ପଢ଼। ସେ ଭିତରେ କଠିନ ଶବ୍ଦ ଯେଉଁଟା ଅଛି, ଯେ ଖାତାରେ ଲେଖୁଛି ତାକୁ କୁହ, ସେ କଠିନ ଶବ୍ଦ ଲେଖିବ। ହେଲା? ହଁ, ତ ପିଲାମାନେ ଲେଖି ସାରିଲ? କେଉଁ ଗ୍ରୁପ୍ ସାରିଲ? ସାରିଲ? ଠିକ୍ ଅଛି, ଧନ୍ୟବାଦ। ତ ତାହେଲେ ତୁମର ଲିଷ୍ଟ ଗୁଡ଼ାକ ଆଉ ନମିତା ଦିଦିଙ୍କୁ ଦେଇଦିଅ, ସେ କଲାପଡ଼ାରେ ଲେଖିଦେବେ ଆଉ ତୁମେ ତୁମର ଖାତାମାନଙ୍କରେ ଲେଖିନେବ। ହେଲା ତ? ତ ପିଲାମାନେ ଦେଖ, ତୁମର କଠିନ ଶବ୍ଦକୁ ଏକାଠି କରି ଲେଖା ହେଲା। ମୋ ସହିତ କୁହ, କାଲଭେରିଆ ମରିସସ୍ ଜଙ୍ଗଲରେ ଥିବା ଏକ ପ୍ରକାରର ଗଛ। ଡୋଡୋ ମରିସସରେ ଦେଖାଯାଉଥିବା ଏକ ପ୍ରକାର ପକ୍ଷୀ। ଅନ୍ଦିକନ୍ଦି ପ୍ରତ୍ୟେକ ଫାଙ୍କ ସ୍ଥାନ। ଶିହରଣ ଲୋମ ଟାଙ୍କୁରି ଉଠିବା। ଅଚଳ ନିଶ୍ଚଳ। ମାତୃତ୍ୱ ମା ପଣିଆ। ଆନନ୍ଦ ଖୁସି। ଦୁର୍ଦ୍ଦଶା ଖରାପ ଅବସ୍ଥା। ସୃଷ୍ଟି ଉତ୍ପତ୍ତି। ଅକ୍ଷମ ଅସମର୍ଥ। ନିଷ୍କପଟ ଯାହାର କପଟ ନାହିଁ। ଆତ୍ମରକ୍ଷା, ନିଜକୁ ରକ୍ଷା କରିବା। ବାସିନ୍ଦା, ଅଧିବାସୀ। ଉର୍ଦ୍ଧ୍ୱ, ଉପରକୁ। ବ୍ୟାପାର, ବ୍ୟବସାୟ। ପରିବେଷ୍ଟିତ, ଘେରି ରହିବା। ଅଙ୍କୁରୋଦ୍ଗମ, ମଞ୍ଜିରୁ ଗଜା ବାହାରିବା। ଏସବୁ ଲେଖିଲ ତମ ଖାତାରେ? ଠିକ ଅଛି, ଧନ୍ୟବାଦ। ଆଜି ଆମର କାର୍ଯ୍ୟକ୍ରମ ଏତିକିରେ ଥାଉ। ତାପରେ ଆମେ ଅନ୍ୟ ପିରିୟଡ଼ରେ ପୁଣି ଆଲୋଚନା କରିବା, ତା ପ୍ରଶ୍ନର ସମାଧାନ କରିବା। ହେଲା, ଧନ୍ୟବାଦ।